ବୋପାକୁ ବଳାତ୍କାର କରିଥିଲା, ଏ କଥା ସତ ନା ମିଛ?
ସତ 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 ସତ।
ଏ ଭୁଲ ଚୋର!
ବାପା ନାଁ ବି ଡାକନି। ତା ପୁଅ ହେଇଛ, ପାଠ ପଢିଛ, ମତେ ଡାକୁଛ ଭୁଆଁ ଚମାର। ବାପା ବି ଡାକିବେନି।
ଗନ୍ଧ ହଉଛି କଣ?
ପାଣି ପିଇଛି।
ପାନ ଫାନ ଖାଇକି ଆସୁନୁ, ଗନ୍ଧ ହଉଛି ସବୁ।
ପାନ ଅଛି ଯେ ମୁଁ ଖାଇନି। ଏ ପାନ କଣ ହେଇଛି ମା, କାଇଁ?
ବାପା, ସେ କଣ କଲାଣି ଜାଣିଛ ନା?
କଣ କହିଛି?
ସେ ମତେ ମାଡ଼ ମାରୁଛି। ଆଉ କଣ କହୁଛି ଜାଣିଛ ନା? ତମେ ମୋ ବାପା ସହିପାରିବନି, ମୁଁ ଜାଣିଛି କେବେ ବି।
କହୁନୁ।
କହିବି ତ?
ହଁ।
ସେ ମତେ ବେଶ୍ୟା କହୁଛି।
ଛେଳି ଫେଳି କାଟୁଥିଲୁ ବୋଧେ, ପଳେଇ ଆଇଛୁ।
ଇଏ ମୋ ଝିଅକୁ ମାଡ଼ ମାଇଲ, ଗାଳି ଦେଲ, ତ ବେଶ୍ୟା କହିଲ।
ତୋ ଭାଗ୍ୟ ଭଲ, ଖାଲି ବେଶ୍ୟା କହିଛି।
ଆଉ କଣ କହିଲ?
ଖାଣ୍ଟି ଓଡ଼ିଆରେ ରାଣ୍ଡି ବୋଲି କହିନି ମ।
ବାପା, ପୁଣି କହିଲ।
ରାଣ୍ଡି କହିଦେଲ, ମୋ ଝିଅକୁ ରାଣ୍ଡି କହିଲ।
କଣ ରେ?
ରାଣ୍ଡି ତାକୁ କଣ୍ଟେଇବ।
ମାନେ?
ରାଣ୍ଡି କଣ୍ଟେଇବ।
ଆଉ?
ଆରେ ତାକୁ ବାର ରାଣ୍ଡି କହୁନୁ।
ଇଏ କଣ?
ଆରେ ରାଣ୍ଡି ମାନେ ଗୋଟାଏ କଣ? ବାର ରାଣ୍ଡି କହିବ, ତା ମନ ଶାନ୍ତି ହେଇଯିବ ତାକୁ। ତମେ ଜ୍ୱାଇଁ ପୁଅଟା କହୁଛ ଆଉ।
ସିଏ କଣ ତାକୁ ମିଛ, ତାକୁ ମିଛ। ହଁ ନା, ବସିବି, ମୁଁ ଠିଆ ହେଇଛି ନା, ବସିବିନି ବା।
ଆଜିକାଲି ଆଉ ଠିଆ ଠିଆ ଚାଲୁନି, ବସିକି ସବୁ।
ଜଲ୍ଦି କହ, କଣ କହୁଛୁ?
ଶ୍ୱଶୁର ଜ୍ୱାଇଁ ଆମେ ବହୁତ ଦିନ ହେଲା ଆଲୋଚନା କିଛି କରିନା, ଆଉ ଆଜି ଯେତେବେଳେ କଥାଟା ଉଠେଇଛ ତାହେଲେ କହିଦବା। ମୋ ଝିଅକୁ ତମେ ରାଣ୍ଡି ବୋଲି ଯେତେବେଳେ କହିଦେଲ, ମୋର ସବୁ କଥା ମନେ ପଡ଼ିଗଲା।
ମାନେ?
ମାନେ ମୋଟାମୋଟି କହିବାକୁ ଗଲେ ଆମ ପରିବାରରେ ଆମେ ହଉଛୁ ବାପ ଝିଅ ଦି ଜଣ ଯାକ ଆମେ ହେଲୁ ଗଲୁଆ।
ଗଲୁଆ?
ଆମେ ଟୋଟାଲି ଦି ଜଣ ଯାକ ହଉଛୁ ଗଲୁଆ।
ବୁଝିପାରିଲିନି କଣ କହିଲୁ?
କାହିଁକି ମୁଁ କହୁଛି ଶୁଣ। ମୋ ଝିଅ ଯେତିକି ସାର୍ଟିଫିକେଟ ଆଣିଛି,
ଆଚ୍ଛା,
ତମେ ଶୁଣିଲେ ବସିକି ଭାବିବ।
ତାର ପାଠ ପଢିବୁ?
ହଁ, ଆଉ କଣ ବୋଲି ଭାବିବୁ?
ନା, ଦଶମ ଫେଲ କଣ କହିଥିଲୁ ବାହାରିଲା ବେଳେ?
ଦଶ, ସେ ଦଶମ, 12 ଦଶ, 13 ଦଶ ଯେତେବେଳେ ସେ ପଢିଛି। ଆଗ ଶୁଣି ସାର।
ହଁ।
ମା ଆଗକୁ ଆ।
ବାପା।
ପାଠ ଏଠି ସେଠି ପଢିନି ମ, ଭୁବନେଶ୍ୱରରେ ପଢିଛି।
ଆଉ?
ଭୁବନେଶ୍ୱରରେ ମୋ ଝିଅକୁ ମୁଁ ପାଠ ପଢେଇଛି। ମା,
ବାପା।
ଯେତେବେଳେ ସାର୍ଟିଫିକେଟ ତୋର ସୁଅ ଆସିବା ଆରମ୍ଭ ହେଲା, ସେଟା କୋଉ ଶ୍ରେଣୀ ଥିଲା ତୋର?
ବାପା, ନବମ।
ନବମ। ମୋ ଝିଅ ଯେତେବେଳେ ନବମରେ ପଢିଲା, ସେ ପ୍ରଥମେ ତିନିଟା ଟୋକାଙ୍କ ଉପରେ ନଜର ପକେଇଲା। ସେ ତିନିଟା ଟୋକା ଯେତେବେଳେ ଜାଣିଲେ ଇଏ ହଉଛି ଭୁଆଁ ଚମାରର ଝିଅ, ସିଏ ତିନିଟା ଟୋକା କୌଣସି ପ୍ରକାର ସ୍କୁଲକୁ ଆସିଲେ ନାହିଁ। ମୋ ଝିଅ ମୁଣ୍ଡ ବୁଲଉଛି, କାହା ଉପରେ ସେ ନଜର ପକେଇବ? କାହାକୁ ପାଇଲା ନାହିଁ, ପାଇଲା ସ୍କୁଲ ପିଅନକୁ। ସ୍କୁଲ ପିଅନକୁ ନଜର ତ ପକେଇଲା ପକେଇଲା, ତାକୁ ନେଇକି ଲାଟିନ ଭିତରେ ପଶିଲା।
ବାପା।
ତୋ ବାହାଦୁରୀ କଥା କହୁଛି, ତୁ ଏମିତି କାହିଁକି? ତୁ ପରିଶ୍ରମ କରିକି ସାର୍ଟିଫିକେଟ ଆଣିଛୁ, ପରିଶ୍ରମ କରିନୁ? ଆଉ କହିଲା ବେଳକୁ ଏମିତି କଣ? ନା, ଲାଟିନ ଭିତରେ ପଶିଲା।
ପିଲାମାନେ ସବୁ ଆଗ ପଟରୁ କବାଟ ଦେଇ ଦେଇକି ହେଡମାଷ୍ଟରକୁ କହିଦେଲେ। ଏଟା ହେଡମାଷ୍ଟର ମତେ ଡାକିଲେ, ମୁଁ ଆସି ପହଞ୍ଚିଲି। ହେଡମାଷ୍ଟର ମୁଁ ଦି ଜଣ ଯାଇକିରି ଲାଟିନ୍ କବାଟ ଖୋଲିଲୁ। ଖୋଲିଲା ବେଳକୁ ମୋ ଝିଅର କିଛି ଅସୁବିଧା ନାହିଁ, ସେ ବାହାରିକି ଆସିଲା। ଆସି ମୋତେ ଜୁହାର ହେଲା, ଜୁହାର ହେଇଗଲା। ମୋର ସେ ଲକ୍ଷ୍ୟ ସବୁ ଝିଅର ନା ସେ ଲକ୍ଷଣ ଅଛି, ମୋତେ ସେ ଜୁହାର ହବ। କିନ୍ତୁ ପିଅନ ବଇଛି ଲାଟିନ୍ ଭିତରେ ବଇଛି, ସେ ଆଉ ଉଠି ପାରୁନି।
କାଇଁ?
ଆମେ ହେଡମାଷ୍ଟର ମୁଁ ଦି ଜଣ ତା ଖୁଆ ଧରିକି ଉଠେଇ ନେଲା ବେଳକୁ ବାବା କହିବୁ ନା ଏତିକି ହଗିଛି ନା, ହବ ସେଇଆ, ହବ ସେଇଆ। ମୋ ଝିଅର ଗୋଟେ ଭଲ ଗୁଣ, ସିଏ ଯୋଉ ଟୋକା ଉପରେ ନଜର ପକେଇବ ସେ ଟୋକାକୁ ମାଟି ଚଟେଇକି ଛାଡ଼ିବ। ସେତିକିରେ ତା ମନ ଶାନ୍ତି ହେଲା ନାହିଁ। ଯେତେବେଳେ ପଢିଲା କଣଟା ସେଟା ପଲସ କଣ ମା, ପଲସ କଣ?
ବାପା, +3।
+3, +3, +3, +3ରେ ଗୋଟେ ଭେଣ୍ଡିଆ ଟୋକାକୁ ଆଣିକି ଉପର ତାଲାରେ ରହିଲା। ମୁଁ ଜାଣିନି, ବୁଝିଲ। ତା ବାପା ମା ଦିନେ ଖବର ପାଇକି ମୋ କତିକି ଆସିଲେ, ମତେ ଯେମିତି କହିଲେ, ମୁଁ ଉପର ତାଲାରେ ଦେଖିଲା ବେଳକୁ ମୋ ଝିଅ ତାର ଏକୁଟିଆ ଖଟ ଉପରେ ଶୋଇଛି, ଘରେ କେହି ନାହାନ୍ତି। ମୁଁ ପଳେଇ ଯାଉଥିଲି, କାହିଁକି ମୋ ମନକୁ ପାପ ଛୁଇଁଲା କିଏ ଜାଣେ, ମୁଁ ଖଟ ତଳକୁ ଗଳିକି ଅନେଇଲି, ଶଳାଟା ଗୋଟା କଣ ଛାଇ ଛାଇ ଦେଖାହବ। ବିଶ୍ୱାସ କରିବନି ଯାଇବ, ହାତ ପୁରେଇକି ଟାଣି ଆଣିଲା ବେଳକୁ କରେଣ୍ଟ ମାରୁଛି, ହାତ ପୁରେଇକି ଟାଣି ଆଣିଲା ବେଳକୁ ବାବା ଗୋଟା କଙ୍କାଳ। ଏଇ ତା ପାଟିରୁ ଫେଣ ବାହାରୁଛି, ତା ପୁରା ଦୁଡ଼କି ଯାଇଛି। ମୋ ଝିଅର ଭଲ ଗୁଣ। ହଁ, ସେ ଠିକ ଅଛି। ଆଚ୍ଛା ବାପା, ଆଉ ଗୋଟେ କଥା ଶୁଣ, ସେ ଦେଇଦେଲ କାହିଁକି ନା? ଆଉ ଗୋଟେ କଥା ଶୁଣ, ସେତିକିରେ ତା ମନ ଶାନ୍ତି ହେଲାନି, କଣ କଲା ଜାଣିଛ? ମୋ ଗାଡି ଡ୍ରାଇଭରକୁ ନେଇ ପଳେଇଲା। 15 ଦିନ ପରେ ଫେରିଲା। ଫେରିଲା ବେଳକୁ ଇଏ ଗାଡି ଚଲଉଛି, ଡ୍ରାଇଭର ତାର ସେ ଆଗ ସିଟରେ ମୁଳି ବାଡି ହେଇକି ବଇଛି।
ଝିଅ କଥା ଛାଡ଼, ତୋ କଥା ଟିକେ କହ।
ମୋ କଥା ମୁଁ କଣ କହିବି କହୁନ?
ତୋ ସ୍ତ୍ରୀ ଶୁକୁଆ ବେପାର ସହ କାହିଁ ପଳେଇଗଲା? କଣ ଘଟଣା କଣ?
ସେ କାହା ପାଖରେ ସ୍ଥାୟୀ ରୁହେନି, ମାନେ ପଡ଼ିଶା ତରକାରୀ କି ସେ ଭଲ ପାଏ, ବରଂ ଅଳ୍ପ ଟିକେ ତରକାରୀ ହଉ ଟିକେ ସେ।
ବାପାକୁ ନିର୍ଲଜା ଝିଅ, ଛି। ତମଠୁ ଏସବୁ କଥା ଶୁଣିଲା ପରେ ମୁଁ ଭାବୁଛି କୋଉଠି ଯାଇ ଗୋଡ଼ ପକେଇଲେ ମୋ ପାପ ଯିବ।
ହଁ,
ଛି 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 ଛି, ଠିକ ତମ ଝିଅକୁ ଶତଧିକ ତମ ବାପା ପଣିଆକୁ। ଆଗକୁ ଇଲେକ୍ସନ ଅଛି, ସେ ଇଲେକ୍ସନ ସମୟରେ ତମ ବୋପା ଝିଅଙ୍କ ବେକରେ ଜୋତା ମାଳ ପକେଇ ଚୂନ କାଳି ମାରି ପିଚ୍ ରାସ୍ତାରେ ପଳେଇବା ଦରକାର।
ଆଲୋ, ଆଗକୁ ପ୍ରକୃତରେ ଇଲେକ୍ସନ ଅଛି, ପାଟିକନା ଟୋକା ଟେନସନ ହେଲାଣି, ହେଲାଣି, ରାଗିଲାଣି।
ଆରେ କାଲି ତ ଇଲେକ୍ସନ, ଆଉ ମୁଁ ଭାବୁଛି ତମ ବୋପା ଝିଅକୁ ନେଇ ଗୋଟେ ଇତିହାସ ଲେଖା ହେବା କଥା, ଆଉ ସେ ଇତିହାସ ଲେଖିବି ମୁଁ, ଯୋଉ ଇତିହାସ ନାଁ ହବ ଭଡୁଆ ବୋପାର ଭାଡ଼େଇ ଝିଅ।
ହଁ,
ବାପା, କଣ କହିଲେ? କଣ କହିଲେ? ମୋ ବାପା ଭଡୁଆ?
ମୋ ଝିଅ ଭାଡ଼େଇ
କାଇଁ କାଇଁ ବାପା।
ଦାଲ କିନା ହେଲା, କିଏ କାହାକୁ ମାରିବେ? ମୋ ଜ୍ୱାଇଁ ତ ମାରୁଛି ନା, ମୁଁ ଜ୍ୱାଇଁ ମାରୁଛି ତ।
ଆଉ ଥରେ ଦେଖିବି।
ମୁଁ କାହିଁକି ନା, ପ୍ରକୃତରେ ମୋ ଜ୍ୱାଇଁ ମାରୁଛି ଆଉ ମୋ ଝିଅ ମାରିପାରୁନି। ଆଚ୍ଛା, ତମେ ନାତ ମାରିଲ, ତମେ ନାତ ମାରିଛ ତ? ହଉ ହଉ ରେ ବାବା, ମୋ ଝିଅକୁ ମୋରି ଆଗେ ନାତ ମାରିଛ ମାନେ ମୋ ମୁଣ୍ଡକୁ ବିଷ ଉଠିଲା, ଆଉ ଛାଡ଼ିବାର ନାହିଁ। ତୋ ଗୋଡ଼କୁ ବର୍ତ୍ତମାନ ହାଣିବି, ଗୁଟୁରୁ ଗୁଟୁରୁ କରିବି, ତାପରେ ଅରୁଆ ଚାଉଳ ହଳଦୀ ପକାଇ ସିଝେଇବି, କୁକୁରକୁ ଖାଇବାକୁ ଦେବି। କୁକୁର ଖାଇବ ଏବେ।
ତମେ ବାପ ଝିଅ ମିଶି ଯୋଉ ପାପର ପେଡି କରିଛ, ସେ ପାପର ପେଡିରେ ମୁଁ ପୁଣି ଥରେ।